ଫେବୃଆରୀ ମାସର ଶେଷ ସପ୍ତାହରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇସାରିଛନ୍ତି। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର। ସେ କହିଛନ୍ତି,
ମୋ ନାଁ ରଘୁନାଥ ଗୋଛିକାର, ମୁଁ ଶ୍ରୀମନ୍ଦିରର ଜଣେ ସେବାୟତ ଅଟେ। ପ୍ରଧାନମନ୍ତ୍ରୀଙ୍କର ମୁଁ ବି କୌଳିକ ପଣ୍ଡା ଅଟେ। ନିଶ୍ଚିନ୍ତ ଭାବରେ ମୁଁ ଯେହେତୁ ଶୁଣୁଛି ପ୍ରଧାନମନ୍ତ୍ରୀ ଫେବୃଆରୀର ଶେଷ ଆଡ଼ିକି ଆସିବା ପାଇଁକା ଅଛି, ତେଣୁକରି ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁକା ବହୁତ ଉତ୍ସାହିତ ଅଛି ଏବଂ ବିଗତ ଦୁଇଥର ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ମନ୍ଦିର ପରିକ୍ରମା ଏବଂ ଦର୍ଶନରେ ତାଙ୍କ ସହିତ ଥିଲି ଏବଂ ଏଥରକ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ଆସିଲେ ତାଙ୍କ ସହିତ ପରିକ୍ରମା ଓ ଦର୍ଶନରେ ତାଙ୍କ ସହିତ ରହିବି ଏବଂ ବହୁତ ଉତ୍ସାହିତ ଅଛି। ହଁ, ସିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ 2013 ଜୁଲାଇ ମାସରେ ଆସିଥିଲେ, ତାପରେ ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ଆସିଥିଲେ, ଦୁଇଥର ସିଏ ଆସିଛନ୍ତି, ମୋ ସହିତ ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ପୁରୀର ଉନ୍ନତି ପାଇଁକା ସ୍ପେଶାଲ ପ୍ୟାକେଜ୍ କରିବା ଏବଂ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଭାରତ ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଦେବା ଏବଂ ଏଠାରେ ଥିବା ସେବାୟତମାନଙ୍କର କଲ୍ୟାଣ ପାଇଁକା ବିଭିନ୍ନ ସ୍କିମ୍ କରିବା ଏବଂ ଭାରତ ସରକାରଙ୍କ ସ୍କିମ୍ ଅଧୀନରେ ସେବାୟତମାନେ ଆସିବା, ଏହି ବିଷୟରେ ମୁଁ ତାଙ୍କ ସହ ଆଲୋଚନା କରିବି। ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ମୁଁ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁକା ଅଙ୍ଗବସ୍ତ୍ର ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଯେଉଁ ମହାପ୍ରସାଦର ବ୍ୟବସ୍ଥା ଏସବୁ କରିବା ପାଇଁ ପ୍ରସ୍ତୁତ ହେଉଛୁ। ତାଙ୍କ ପୂର୍ବର ଯେଉଁ ତାଙ୍କ ଲେଖାପଢ଼ି ଅଛି ସେଗୁଡ଼ାକ ମଧ୍ୟ ଆମେ ପ୍ରସ୍ତୁତ କରି ରଖୁଛୁ। କିଛି ଦେଖିଲେ ଯାହାକୁ ଖୁସି ହେବେ ଏବଂ ତାଙ୍କ ପରିବାରର ମଧ୍ୟ ଲୋକମାନଙ୍କ ପାଇଁକା ଯେଉଁ ଲେଖା ଅଛି ତା ବି ଦେଖିଲେ ଖୁସି ହେବେ। ତେଣୁକରି ମୁଁ ବହୁତ ଭାବେ ଉତ୍ସାହିତ ହେଇକି ଅଛି।
ଏହି ଗସ୍ତ ଅବସରରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ ସହ ପୁରୀରେ ଏକ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।